ହେଲା ଗ୍ରିଭାନ୍ସ, କେତେ ଗ୍ରିଭାନ୍ସ ହେଲା ଆଉ ଲୋକଙ୍କୁ କିଭଳି ଭାବେ ଇଏ କରାଗଲା?
ଆମର ଆଜି ଜଏଣ୍ଟ ଗ୍ରିଭାନ୍ସରେ 117, 117ଟା ଗ୍ରିଭାନ୍ସ ରେଜିଷ୍ଟ୍ରେସନ୍ ହେଇଥିଲା। ସେଇ ଭିତରେ ମେଜର ଆମର ଯେଉଁ RWSS related, ପାଣିରେ ଯେଉଁ ବ୍ୟବସ୍ଥା ଥିଲା, PMAY related କିଛି କିଛି ଗ୍ରିଭାନ୍ସ ହେଇଥିଲା, ଯେଉଁମାନେ ଇନଷ୍ଟଲମେଣ୍ଟ ପାଇନଥିଲେ, ନରେଗା ପେମେଣ୍ଟ ରିଲେଟେଡ୍ ବି କିଛି କିଛି ଥିଲା, ସେମାନେ ଆସିଥିଲେ। ତାପରେ RDରେ ରାସ୍ତା ଉପରେ ଆସିଥିଲେ। ତ ଆମର ସବୁ district level line department officer ମାନେ ବି ସବୁ ପ୍ରେଜେଣ୍ଟ ଥିଲେ। ତ ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି କି ୱିଦିନ୍ ଅ ୱିକ୍ ସେଇ ଗ୍ରିଭାନ୍ସଟାକୁ କେମିତି ପଜିଟିଭଲି ଡିସ୍ପୋଜ୍ କରିବେ। ଆଉ ଆମର ସେଣ୍ଟ୍ରାଲି ଏଇଟା ଗୋଟେ ଅନଲାଇନ୍ ମନିଟରିଂ ବି ହେଉଛି, କେଉଁ ଗ୍ରିଭାନ୍ସ କେଉଁ ଅଫିସର ପାଖରେ କେଉଁ ଲେଭେଲରେ କେତେ ଦିନ ପେଣ୍ଡିଂ ରହୁଛି, ସେଟା ଆମେ ସବୁ ମନିଟରିଂ କରୁଛୁ। ଆମର ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରାୟୋରିଟି ରହୁଛି କି ଲୋକମାନଙ୍କର ଗ୍ରିଭାନ୍ସ ଆମେ ରେଗୁଲାରଲି କେମିତି କମ୍ ଟାଇମ୍ରେ ଆଉ ଫାଷ୍ଟଲି ଡିସ୍ପୋଜ୍ କରିବେ। ତା ପାଇଁ ଆମେ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆଉ ଆମେ ପ୍ରାୟୋରିଟି
ସାର୍, 2 ମାସ ହେଲା ଇଏ ଭତ୍ତା ଲୋକ ପାଇନି, ତାପରେ କାଣା କହିବେ?
ଆମର ସବୁ ଇଏରେ ଆମେ ଚେକ୍ ରେଗୁଲାରଲି, ଆମର ଭତ୍ତାରେ ଆମ ପାଖରେ ଆପ୍ଲିକେସନ୍ ଆସୁଛି, ତାକୁ ଆମେ ସବୁବେଳେ ଆପ୍ରୁଭ୍ କରୁଛୁ ରେଗୁଲାରଲି। ତାଙ୍କର ଗୋଟେ ୱେଟିଂ ଲିଷ୍ଟ ବି ଅଛି ଆଉ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଉ କଣ୍ଟିନ୍ୟୁଅସ୍ ଆମେ ଆପ୍ରୁଭ୍ କରୁଛୁ ଆଜ୍ ପର୍।
Thank you.
Sir, ଆଉ ଗୋଟେ।